ଏମ୍ସ ଛାତ୍ର ସୋହେଲକୁ ଖୋଜିବା ପାଇଁ ଦିଲ୍ଲୀରେ ତନାଘନା କରୁଛି କମିଶନରେଟ ପୋଲିସ। ଗୁଡ଼ଗାଁव ହୁଡ଼ା ଅଞ୍ଚଳରେ ସୋହେଲକୁ ଦେଖିଥିବା ନେଇ ସ୍ଥାନୀୟ ଲୋକ ସୂଚନା ଦେବା ପରେ ପୋଲିସ ଛାନଭିନ କରୁଛି। ଏହି ଅଞ୍ଚଳରେ ଥିବା ବ୍ୟାଙ୍କ ପାଖରେ ସୋହେଲ ବୁଲୁଥିବା ସ୍ଥାନୀୟ ଲୋକେ ପୋଲିସକୁ କହିଥିଲେ। ଏମାନଙ୍କଠାରୁ ପୋଲିସ ତଥ୍ୟ ସଂଗ୍ରହ କରିଛି। ଆଜି ବ୍ୟାଙ୍କର ସିକ୍ୟୁରିଟି ଗାର୍ଡଙ୍କଠାରୁ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରିବ। ଗୁଡ଼ଗାଁव ଅଞ୍ଚଳରେ ପୋଲିସ ପୋଷ୍ଟର ମଧ୍ୟ ଲଗାଇଛି। ପୋଲିସ ଟିମ୍ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କମ୍ପାନୀ, ମାର୍କେଟ, ପାର୍କିଂ ଅଞ୍ଚଳରେ ପୋଷ୍ଟର ଲଗାଇ ସୋହେଲକୁ ଠାବ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଶବନମ ମାଦେନୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶବନମ, ଆଜିର ଯେଉଁ ଛାନଭିନ ଆରମ୍ଭ କରିବା କଥା କମିଶନରେଟ ପୋଲିସ, ତାହା ଆରମ୍ଭ ହୋଇସାରିଛି?
ନିଶ୍ଚିତ ଭାବେ ଦେଖନ୍ତୁ ମନୋଜ, ଆଜିର ଏଇ ଛାନଭିନ ତୃତୀୟ ଦିନରେ ପହଞ୍ଚିଛି ଏବଂ ଆଜି ମଧ୍ୟ ଯୋଉ ଅଞ୍ଚଳରେ କୁହାଯାଉଥିଲା ଯେ ଯୋଉ ବ୍ୟାଙ୍କ ATM ପାଖାପାଖି ଅଞ୍ଚଳରେ ତାକୁ ଲେଖାଯାଇଛି, ସେଇ ଅଞ୍ଚଳରେ ପୋଲିସ ଛାନଭିନ ଆରମ୍ଭ କରିବ ଏବଂ ପାଖ ସେକ୍ଟର 44 ଅଞ୍ଚଳରେ ଯେତିକି ସବୁ ମାର୍କେଟ ରହିଛି, ସରପଞ୍ଚ ମାର୍କେଟ, ପୋଲିସ ବଜାର ମାର୍କେଟ, ଏଇଭଳି ମାର୍କେଟ ଗୁଡାକରେ ମଧ୍ୟ ସେ ଦେଖିବ। ଏବଂ ଯାହା ସୂଚନା ମିଳୁଛି କି ସେ ସରପଞ୍ଚ ମାର୍କେଟ ଅଞ୍ଚଳକୁ ଖାଇବା ପାଇଁ ଆସେ। ତ ଆଜି ପ୍ରଥମେ ସିକ୍ୟୁରିଟି ଗାର୍ଡ ସହିତ, ଆଜି ଯେହେତୁ ସିକ୍ୟୁରିଟି ଗାର୍ଡ ସହିତ ପୁଛତାଛ କରିବାର ଅଛି, ଛାନଭିନ କରିବାର ଅଛି, ତା ସହିତ କଥା ହେବା ପରେ ସରପଞ୍ଚ ବଜାର ମାର୍କେଟରେ ଯୋଉଠି ସ୍ଥାନୀୟ ଲୋକମାନେ ତାକୁ ଖାଇବାର ଦେଖିଛନ୍ତି, ସେଇ ଅଞ୍ଚଳ, ସେଇ ମାର୍କେଟ ଅଞ୍ଚଳକୁ ମଧ୍ୟ ପୋଲିସ ଖୋଜିବ, ସେଠି ମଧ୍ୟ ପଚରାଉଚରା କରିବ, ଛାନଭିନ କରିବ। ଏବଂ ଏଇ ପ୍ରକ୍ରିୟା ଆଜି ତୃତୀୟ ଦିନରେ ପହଞ୍ଚିଛି ଆଉ ହୋଇପାରେ ଆଜି ସିକ୍ୟୁରିଟି ଗାର୍ଡ ସହିତ କଥା ହେବା ପରେ ପୋଲିସକୁ କିଛି ଅଧିକ ତଥ୍ୟ ମିଳିପାରେ ଏବଂ ତା ବିଷୟରେ ଆହୁରି ଜାନକାରୀ ମିଳିପାରେ।
ଶବନମ, ଯେତେବେଳେ ଏଭଳି ଖୋଳତାଡ଼ ହେଉଛି ବା ଚାରିଆଡ଼େ ପୋଷ୍ଟର ଲାଗି ସାରିଛି, ଖୁବ୍ ନିକଟରେ କେହି କିଛି ସୂଚନା ଦେଇଛନ୍ତି କି ସୋହେଲ ବିଷୟରେ ଯେ ସେମାନେ ଏଇ କିଛି ଦିନ ତଳେ ସୋହେଲକୁ ଦେଖିଥିଲେ ଏଇ ନିକଟରେ?
ଦେଖନ୍ତୁ ମନୋଜ, ଯୋଉ ମେଟ୍ରୋ ସେଣ୍ଟର କୁହାଯାଉଛି, ହୁଡା ସିଟି ସେଣ୍ଟର ମେଟ୍ରୋରେ ତାକୁ ଦେଖିବାକୁ ମିଳିଥିଲା, ଯୋଉଟା ସ୍ଥାନୀୟ ଲୋକମାନେ କହିଛନ୍ତି। ଏବଂ ତା ପାଖାପାଖି ସେମାନଙ୍କ ସୂଚନାକୁ ଆଧାର କରି ଏବଂ ଯୋଉ ବ୍ୟାଙ୍କ କୁହାଯାଉଛି, ସେ ବ୍ୟାଙ୍କ ମଧ୍ୟ ସେକ୍ଟର 44 ପାଖରେ ଅଛି ଏବଂ ଯୋଉ ସରପଞ୍ଚ ବଜାର କୁହାଯାଉଛି, ସେ ସରପଞ୍ଚ ବଜାରର ମାର୍କେଟ ମଧ୍ୟ ତାକୁ ଲାଗିକି ଅଛି। ତେଣୁକରି ଯୋଉ ସେ ମାର୍କେଟରେ ସେ ଖାଇବା ପାଇଁ ଆସେ, ସେଠି ଖାଇବାର ଠେଲା ଲାଗିଥାଏ, ତ ସେ ଏଇ ପାଖାପାଖି ଅଞ୍ଚଳରେ ବୁଲୁଥିବା ନେଇ କୁହାଯାଉଛି ଏବଂ ଫୋନ କଲଟି ମଧ୍ୟ ସେ ସେକ୍ଟର 44 ଅଞ୍ଚଳରୁ ଆସିଥିଲା। ତ ତାକୁ ନେଇ ବର୍ତ୍ତମାନ ନେକ୍ସଟ ପର୍ଯ୍ୟାୟର ତଦନ୍ତ ଆରମ୍ଭ ହୋଇଛି, ଛାନଭିନ କରୁଛନ୍ତି ଏବଂ ଖାସ କରି ସରପଞ୍ଚ ବଜାରକୁ ଫୋକସ କରାଯାଉଛି ଏବଂ ଯୋଉ ସିକ୍ୟୁରିଟି ଗାର୍ଡ ରହିଛି, ସିକ୍ୟୁରିଟି ଗାର୍ଡ ସହିତ କଥା ହେବା ପରେ ହିଁ ପୋଲିସର ନେକ୍ସଟ କାର୍ଯ୍ୟପନ୍ଥା କଣ ରହିବ, କିଭଳି ସେମାନେ ଆହୁରି ତାକୁ ଖୋଜିବେ ଏବଂ ଏଇ ଅଞ୍ଚଳରୁ ଖୋଜିକି ବାହାର କରିବେ, ତାହା ସେମାନଙ୍କ ପାଇଁ ଗୋଟେ ବଡ କଥା ରହୁଛି।
ବହୁତ ବହୁତ ଧନ୍ୟବାଦ ଶବନମ। ଶବନମ ମାଦେନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ନିଖୋଜ ଭୁବନେଶ୍ୱର ଏମ୍ସର ଛାତ୍ର ସୋହେଲକୁ ଖୋଜିବା ପାଇଁ ଦିଲ୍ଲୀରେ ବର୍ତ୍ତମାନ ତନାଘନା ଜାରି ରଖିଛି ଭୁବନେଶ୍ୱର କମିଶନରେଟ ପୋଲିସ। ଗୁଡ଼ଗାଁव ହୁଡ଼ା ଅଞ୍ଚଳରେ ସୋହେଲକୁ ଦେଖିଥିବା ନେଇ ଯେଉଁ ସ୍ଥାନୀୟ ଲୋକମାନେ ସୂଚନା ଦେଇଥିଲେ, ସେହି ସୂଚନାକୁ ଆଧାର କରି ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି ଏବଂ ଏହି ଅଞ୍ଚଳରେ ଥିବା ବ୍ୟାଙ୍କ ପାଖରେ ସୋହେଲ ବୁଲୁଥିବା ସ୍ଥାନୀୟ ଲୋକେ ପୋଲିସକୁ କହିଥିଲେ। ଏମାନଙ୍କଠାରୁ ପୋଲିସ ତଥ୍ୟ ସଂଗ୍ରହ କରିସାରିଛି। ଆଜି ବ୍ୟାଙ୍କର ଯେ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ତାଙ୍କଠାରୁ ତଥ୍ୟ ସଂଗ୍ରହ କରାଯିବ, କାରଣ ପୋଲିସ ପହଞ୍ଚିବା ପରେ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ଜଣକ ଛୁଟିରେ ପଳାଇଥିଲେ ଏବଂ ସେ ଆଜି ଆସିବା ପରେ ତାଙ୍କୁ ପଚରାଉଚରା କରିବ ପୋଲିସ। ଗୁଡ଼ଗାଁव ଅଞ୍ଚଳରେ ପୋଲିସ ପୋଷ୍ଟର ମଧ୍ୟ ଲଗାଇଛି। ପୋଲିସ ଟିମ୍ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ କମ୍ପାନୀ, ମାର୍କେଟ, ପାର୍କିଂ ଅଞ୍ଚଳରେ ପୋଷ୍ଟର ଲଗାଇ ସୋହେଲକୁ ଠାବ କରିବା ପାଇଁ ଉଦ୍ୟମ ଜାରି ରଖିଛି।